ଭିଜିଲାନ୍ସ ଜାଲରେ କୋଟଗଡ଼ ଥାନାର ଏଏସ୍ଆଇ ରଜନୀକାନ୍ତ ଦାସ। କୋଟଗଡ଼ ଥାନା ଏଏସ୍ଆଇ ରଜନୀ ଦାସ କୌଣସି ଏକ କେସ୍କୁ ନେଇ ବଣ୍ଡା ପିପିଲି ଗ୍ରାମର ଜଣେ ସାଧାରଣ ଲୋକଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସାଧାରଣରେ ଯାହା ଚର୍ଚ୍ଚା ହେଉଛି ଯେ ସେହି ବ୍ୟକ୍ତିଙ୍କର ଦୁଇ ତିନୋଟି କେସ୍ କୋଟଗଡ଼ ଥାନାରେ ଡାଏରୀ ଥିଲା, ଯାହାକୁ ନେଇ ଶ୍ରୀ ଦାସ ତାକୁ 15,000 ଲାଞ୍ଚ ମାଗିଥିବା ଜଣାପଡ଼ିଛି। ସେହି ଲୋକଟି ତତ୍କ୍ଷଣାତ୍ ଭିଜିଲାନ୍ସକୁ ଯୋଗାଯୋଗ କରି ଏଏସ୍ଆଇ ଜେ କେ ଦାସଙ୍କୁ ଧରାଇ ଦେବାରେ ସକ୍ଷମ ହୋଇଥିବା ସାଧାରଣରେ ଚର୍ଚ୍ଚା ରହିଥିଲା। ଯାହା ଖବର ସଂଗ୍ରହରୁ ଜଣାଯାଇଛି ଯେ ଭିଜିଲାନ୍ସ ଟିମ୍ ଛକି ରହି ଶ୍ରୀ ଦାସଙ୍କୁ କାଳୀ ମନ୍ଦିର ପାର୍ଶ୍ୱରୁ ଉଠାଇ ନେଇ ଫୁଲବାଣୀରେ ପଚରାଉଚରା କରି ତଥ୍ୟ ବାହାର କରିବ। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।